ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଦହି ବାଇଗଣୀ ବନେଇବା। ଦହି ବାଇଗଣୀ ସମସ୍ତଙ୍କୁ ଭାରି ଭଲ ଲାଗେ। ସେଥିପାଇଁ ମୁଁ ଦହି ବାଇଗଣୀ ବନେଇବା ପାଇଁ ମୁଁ ତିନୋଟି ବାଇଗଣକୁ କାଟିକି ରଖିଛି, ଦୁଇଟି ଗୋଟା ରଖିଛି ଆଉ ଗୋଟେ କାଟିକି ତାକୁ ପିସ୍ ପିସ୍ କରିକି ରଖିଛି। ତାକୁ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ରଖିଦେଇଛି। ମୁଁ ଗୋଟେ ବାଉଲ ବସା ଦହି ରଖିଛି। ଆପଣ ଚାହିଁଲେ ମାର୍କେଟରୁ କିଣିକି ଆଣିଥିବା ଦହିକୁ ବି ୟୁଜ୍ କରିପାରିବେ। ମୁଁ ଏଠି ତିନୋଟି ଭରସୁଙ୍ଗା ପତ୍ରକୁ ରଖିଛି, ପଞ୍ଚଫୁଟଣ ରଖିଛି, ଆମ୍ବକଷି ଅଦାକୁ କଦୁକସ କରିକି ରଖିଛି, ଦୁଇଟି ଶୁଖିଲା ଲଙ୍କା ରଖିଛି, ଗୋଟେ କଞ୍ଚା ଲଙ୍କା ଆଉ ଚାରୋଟି ରସୁଣ ପାଖୁଡ଼ାକୁ ଛେଚିକି ରଖିଛି, ହାଫ୍ ଇଞ୍ଚର ଅଦାକୁ ଛେଚିକି ରଖିଛି। ଚାଲନ୍ତୁ ଏବେ ବାଇଗଣକୁ ଫ୍ରାଏ କରିବା। ମୁଁ କଡ଼େଇରେ ତେଲ ଗରମ କରିକି ରଖିଦେଇଛି। ଏବେ ଆମେ ବାଇଗଣକୁ ଯେଉଁ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଗୋଳେଇକି ରଖିଥିବା ତାକୁ ଭଲସେ ଗୋଳେଇ ଦେବା। ଏବେ ଆମେ ବାଇଗଣ ଗୋଳେଇ ହେଇଗଲା। ଏବେ ଆମେ ବାଇଗଣକୁ ଛାଡ଼ିଦେବା, ଛାଣିଦେବା। ଏମିତି ଆମେ ବାଇଗଣକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ବାଇଗଣ ଆମର କେମିତି ହେଇକି ସିଝିଗଲାଣି, 70% ସିଝିଗଲାଣି। ବାଇଗଣକୁ ହାଇ ଫ୍ଲେମ୍ରେ ଛାଣିବେ, ନାହିଁ ତ ବାଇଗଣ କଳା ପଡ଼ିଯିବ। ଆପଣ ଚାହିଁଲେ ବାଇଗଣକୁ ବି କାଟିକି ଛାଣି ପାରିବେ। ମୁଁ ଗୋଟା ବାଇଗଣ ଛାଣିଲେ ଭାରି ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଗୋଟା ବାଇଗଣ ଆଉ ମୋତେ ବି ଭାରି ସୁନ୍ଦର ଲାଗେ ଗୋଟା ବାଇଗଣ ଛାଣିବାକୁ। ଦହି ବାଇଗଣରେ ପକେଇଲେ ଭାରି ଭଲ ଦେଖାଯାଏ ଗୋଟା ବାଇଗଣ। ଆପଣ ତାକୁ ଗୋଲ କରିକି ଛାଣି ପାରିବେ, ଛୋଟ ଛୋଟ କରିକି ବି ଛାଣି ପାରିବେ, ଆପଣଙ୍କ ଇଚ୍ଛା ମୁତାବକ। ଏବେ ଆମର ବାଇଗଣ ହେଇଯାଇଛି। ଏବେ ଆମେ ଏମିତି କଡ଼େଇରେ ଭାଜିଦେବା। ଦେଖନ୍ତୁ, ବାଇଗଣ ଏବେ ଆମର 70% ସିଝି ଆସିଲାଣି। ଜନ୍ମଦିନ ହେଉ ବା ବାହାଘର ଭୋଜି ହେଉ, ସବୁଠି ଦହି ବାଇଗଣ ମସଲା ଭାରି ଜମିଥାଏ। ବହୁତ ଟେଷ୍ଟି ଲାଗିଥାଏ ଦହି ବାଇଗଣ।
ଆମର ବାଇଗଣ ହେଇଆସିଛି, ଆମେ ତାକୁ କାଢ଼ିଦେବା ପ୍ଲେଟ୍କୁ। ସେମ୍ କଡ଼େଇରେ ଆମେ ତେଲ ଗରମ କରିଦେଇଛେ। ଏବେ ଆମେ ଦହିର ଛୁଙ୍କ ପ୍ରସ୍ତୁତ କରିବା। ଏବେ ଆମର ତେଲ ଗରମ ହେଇସାରିଲାଣି, ଏବେ ପଞ୍ଚଫୁଟଣକୁ ଆଡ଼୍ କରିବା। ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ଏବେ ଅଦାକୁ ଆଡ଼୍ କରିଦେବା। ଏବେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଏବେ କଞ୍ଚା ଲଙ୍କା ଆଉ ରସୁଣକୁ ଆଡ଼୍ କରିଦେବା। ଏବେ ଆମେ ଟିକେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ଯେଉଁଟାକି ଭଲ କଲର୍ ଆସିବ। ଏବେ ଆମେ ବାଇଗଣକୁ ଆଡ଼୍ କରିଦେବା। 2 ମିନିଟ୍ ବାଇଗଣକୁ ଭାଜିଦେବା ଭଲସେ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ଥଣ୍ଡା କରିଦେବା, କାହିଁକି ନା ଦହି ପକାଇବା ଦ୍ୱାରା ଛିଣ୍ଡି ଯାଇଥାଏ। ସେଥିପାଇଁ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଦହି ଆମର ଥଣ୍ଡା ହେଇଯାଇଛି, ଚାଲନ୍ତୁ ଏବେ ଦହିକୁ ଆଡ଼୍ କରିଦେବା। ଏବେ ଦହିରେ ଆମ୍ବ କଷିଆ ଅଦାକୁ ଆଡ଼୍ କରିଦେବା, ଧନିଆ ପତ୍ରକୁ ଆଡ଼୍ କରିଦେବା, ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ବାସ୍ନା ଆସିବ, ଭଲ ଫ୍ଲେଭର ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ରେଡ଼ି ହେଇଯାଇଛି ଦହି ବାଇଗଣ। ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ମୁଁ ହାଲକା ଟିକେ ଲୁଣ ଆଡ଼୍ କରିଛି। ଏବେ ଆମର ରେଡ଼ି ହେଇଗଲା ଦହି ବାଇଗଣ। ଏବେ ଆମେ ସର୍ଭ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟି ବି ହେଇଛି ଦହି ବାଇଗଣୀ। ଦହି ବାଇଗଣୀ ଆମ ସମସ୍ତଙ୍କର ଭାରି ପ୍ରିୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।